ଚମ୍ପୁଆ ଉପଖଣ୍ଡ ଯୋଡ଼ାଠାରେ କାର୍ଯ୍ୟ କରୁଥିବା ଫାଷ୍ଟଗାର୍ଡ ସିକ୍ୟୁରିଟି ଏଜେନ୍ସି ସିକ୍ୟୁରିଟି ସଂସ୍ଥାର ଶ୍ରମିକ ମାରଣ ନୀତିକୁ ନେଇ ଏହି ସଂସ୍ଥାରେ କାର୍ଯ୍ୟ କରୁଥିବା ଶ୍ରମିକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସୂଚନାଯୋଗ୍ୟ କି ଯୋଡ଼ାଠାରେ ଫ୍ଲାଇ ଓଭର ନିର୍ମାଣ କାର୍ଯ୍ୟ କରୁଥିବା ଚେଭରକ୍ସ କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡ୍ କମ୍ପାନୀଠାରୁ ଏହି ଫାଷ୍ଟ ଗାର୍ଡ ସିକ୍ୟୁରିଟି ଏଜେନ୍ସି କାମ ନେଇ କମ୍ପାନୀର ସୁରକ୍ଷା ପାଇଁ 100ରୁ ଅଧିକ ସୁରକ୍ଷା କର୍ମୀଙ୍କୁ ନିୟୋଜିତ କରିଛି। ତେବେ ଏହି ସୁରକ୍ଷା କର୍ମୀଙ୍କୁ ସଂସ୍ଥା ସରକାରଙ୍କ ନିର୍ଦ୍ଧାରିତ ମଜୁରୀ ଅନୁସାରେ ଦରମା ନ ଦେଇ ଦୀର୍ଘ 3 ବର୍ଷ ହେବ ଶୋଷଣ କରିଆସୁଛି। ସୁରକ୍ଷା କର୍ମୀଙ୍କୁ ଦୈନିକ 336 ଟଙ୍କା ମଜୁରୀ ଦେଉଥିବା ବେଳେ କାର୍ଯ୍ୟରେ ନିୟୋଜିତ ବେଳେ ହୋଇଥିବା ଚୁକ୍ତି ଦିନକୁ 8 ଘଣ୍ଟା ଡ୍ୟୁଟି ସହିତ ଅଧିକ 4 ଘଣ୍ଟାର ଓଭର ଟାଇମ୍ କାର୍ଯ୍ୟ ପାଇଁ ଅଧିକ ମଜୁରୀ ନ ଦେବା ସହିତ କହିଲେ ନାଲି ଆଖି ଦେଖାଇ ବିନା ନୋଟିସରେ କାର୍ଯ୍ୟରୁ ଛଟେଇ କରିଦେବା, ୟୁନିଫର୍ମ ପାଇଁ ଟଙ୍କା ନେଇ ମଧ୍ୟ ୟୁନିଫର୍ମ ନ ଦେବା, କମ୍ପାନୀର I card, ସ୍ୱାସ୍ଥ୍ୟ ସେବା ନ ଦେଇ ଶୋଷଣ କରୁଥିବା ବେଳେ ବର୍ଷ ଶେଷରେ ବୋନସ୍, ଗ୍ରାଚୁଟି ଆଦି ନ ଦେଇ ଶୋଷଣ କରୁଥିବା ଏଠାରେ କାର୍ଯ୍ୟ କରୁଥିବା ସୁରକ୍ଷା କର୍ମୀ ଅଭିଯୋଗ କରିଛନ୍ତି। ଏପରିକି ସାପ୍ତାହିକ ଛୁଟି ମଧ୍ୟ ଦେଉନଥିବା ଅଭିଯୋଗ ହେଉଛି। ତେବେ ଏହାକୁ ନେଇ ସେମାନେ ଚମ୍ପୁଆ ସହକାରୀ ଶ୍ରମ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇସାରିଥିବା ମଧ୍ୟ ଜଣାପଡ଼ିଛି। କେନ୍ଦୁଝର ଯୋଡ଼ାରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଜେଭରେସ୍ କମ୍ପାନୀରେ ହେଇଗଲାନି 3 ବର୍ଷ ସାର୍। PF ନାହିଁ କି ବୋନସ୍ ନାହିଁ କି ଫାଇନାନ୍ସ ପଇସା ଦେଇନାହିଁ।
ଚେଭରସ୍ କମ୍ପାନୀରେ କାମ କରି ଆସୁଛି, ମୋର 2 ବର୍ଷ ହେଇଗଲା। 12 ଘଣ୍ଟା ଡ୍ୟୁଟି କରୁଛୁ ସତ, ଆମକୁ କୌଣସି ସୁବିଧା ନାହିଁ କି ଦରମା ବି ଆମର ମନ ଜାଣିଲା ପରି ନାହିଁ।
ଆଜ୍ଞା, ଚେଭରସ୍ କମ୍ପାନୀରେ ସିକ୍ୟୁରିଟି କରୁଥିଲୁ। ଆମର ଆଜ୍ଞା 30 ଦିନ ଡ୍ୟୁଟି, ତାପରେ ଦିନେ ବି ଛୁଟି ନାହିଁ।
କ'ଣ ଅସୁବିଧା ହେଇଛି?
12 ଘଣ୍ଟା ଆମେ ଖଟୁଛୁ ଆଜ୍ଞା। ତାପରେ ଆମର କିଛି ଗୋଟେ ହେଇକେ ନାହିଁ, ସାବଧାନୀ ଗୋଟେ କିଛି ହେଇକେ ନାହିଁ, PF କିଛି ନାହିଁ ଆଜ୍ଞା।
ସମସ୍ତଙ୍କର PF ମିଳୁନାହିଁ ଆଉ ବୋନସ୍ ଫୋନସ୍ କିଛି ମିଳୁନାହିଁ ଆଉ 12 ଘଣ୍ଟା କାମ କରୁଛୁ।